Hello guys, good morning. Once again, welcome to our new channel, Odisha Youth in Goa.
ଏବେ ସକାଳ ହେଇସାରିଛି। ଚାଲନ୍ତୁ, ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା।
ବାବୁ, ଯାଉଛ କୁଆଡ଼େ?
ଆଜି ଛୁଟି ଅଛି ନା, ତ ଭଗବାନ ଛୁଟିରେ ନାହାନ୍ତି, ତ ଭଗବାନଙ୍କୁ ଟିକେ ପୂଜା କରିଦେଇକି ଆସିବା।
ପୂଜା କରିଦେଇକି ଆସିବ। ତାହେଲେ ଆସିଲେ କୁଆଡ଼େ ଯିବା, ନେକ୍ସଟ ପ୍ଲାନିଂ କରିବା ଆଉ।
ଟିକେ ଲଞ୍ଚ ଫଞ୍ଚ କରିବା, ତାପରେ ଟିକେ ଯିବା ଚର୍ଚ୍ଚ, ଗୋଆ ଚର୍ଚ୍ଚ ଟିକେ ଦେଖିବା, ଗୋଆ ମାର୍କେଟିଂ ଟିକେ ଦେଖିବା।
ବିଶାଲ ବି ଟିକେ ଯିବାର ଅଛି।
ଟିକେ ଦେଖିବା, ବିଶାଲ ମେଗା ମାର୍କେଟ ଟିକେ ଦେଖିବା ଆଉ।
ତାହେଲେ ତମେ ଜଲ୍ଦି ଯାଇକି ତାହେଲେ ଆସ।
ଆଚ୍ଛା, ଆମେ ସେଇଠି ଦେଖା ହବା, ସେ ରେଷ୍ଟୁରାଣ୍ଟ ପାଖରେ ଦେଖା ହବା ଆଉ ଯେଉଁଠି ଖାଇବା
ତାହେଲେ ତମେ ସେଠି ଥାଅ, ଆମେ ଆସିବୁ।
ହଁ।
ଲିଫ୍ଟରେ ଯିବ ନା ସେ ଚାଲିଯିବ? ଲିଫ୍ଟ ଅଛି, କାମ କରୁଛି ନା କାମ କରୁନି? ହଁ, ଠିକ୍। ରଞ୍ଜନ, ଏବେ ଯିବା ଟିକେ ଲଞ୍ଚ କରିଦେବା, କ'ଣ କହୁଛ?
କରିଦେବା ଲଞ୍ଚ, କରିଦେଇକି ବୁଲିବା ପାଇଁ ବାହାରିବା।
ଗାଧେଇ ସାରିଲେ ଏବେ ଲଞ୍ଚ ଟିକେ କରିବା, ତାପରେ ଦେଖିବା, ବୁଲାବୁଲି କରିବା ଆଉ। ଖାଇବା ଅର୍ଡ଼ର ହେଇସାରିଲାଣି ତ? କ'ଣ ଖାଇବା ଅର୍ଡ଼ର କଲ?
ତିନିଟା ଥାଳି ଅର୍ଡ଼ର ଦେଇଛି।
କ'ଣ କହିଲ?
ଥାଳି ଆଇବ, ଥାଳି।
କୋଉ ଥାଳି ଅର୍ଡ଼ର କଲ? ଭଲ ଲାଗିବ ତ?
ଗୋଆନ୍ ଷ୍ଟାଇଲ୍ ଗୋଆନ୍ ଥାଳି ଆସିବ।
ରଞ୍ଜନ, ଏଠି କ'ଣ ସବୁ ଝିଅ ଗୁରା କାମ କରୁଛନ୍ତି।
ଥାଳିଟା ଖାଇବାର ମଜା ଗୋଟେ ଅଲଗା, ଟେଷ୍ଟି ଥାଳି।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସାରା, ଏମିତି ରହିବ ଜୀବନ ସାରା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଆଉ ବାବୁନ, କୁଆଡ଼େ ଆସିଛ କୁଆଡ଼େ?
ବିଶାଲ ମେଘା।
ବିଶାଲକୁ ପୁରା ବୁଲି ଆସିଛ ଭାରି। କ'ଣ କିଛି ଜିନିଷ ନେବାର ଅଛି କି? କ'ଣ ନେବ? ହଁ, ସେଇଠି ଯିବା। ସିଡ଼ିରେ ପଳେଇ ଆସିଲ, ଲିଫ୍ଟ ନାହିଁ କି? ଓହୋ।
ଆଉ
ଯିବା ନା ଉପରକୁ?
ଆସିଲା ବଙ୍ଗାଳୀ, ଏଇ ପ୍ୟାଣ୍ଟ ଗୋଟେ ନେଇଯାଇଛି, ବୁଝିଲ?
ବାସ୍।
ବାସ୍।
ଭଲ ଲାଗୁନି?
ଏତେ ଭଲ ନାହିଁ।
ଆଉ?
ଟ୍ରେଣ୍ଡିଂ ବାଲା नहीं है।
ମୁଁ ଏଇଟା ନେବା ପାଇଁ ଚାହୁଁଛି।
ଆଚ୍ଛା।
ରଞ୍ଜନ, ଚାଲ ଟିକେ ଦେଖିବା ଜୋତା କେମିତି ଅଛି।
ଚାଲ।
ହଁ, ସେଇଟା ନେଲେ ଭଲ ହବ।
କୋଉଟା?
ଯୋଉଟା ଧରିଥିଲ।
ତାଠୁ ଏଟା ଭଲ ଲାଗୁଛି।
ଭଲ ଭଲ, ନେଇ ଚାଲ, ନେଇ ଚାଲ।
ପ୍ରାଇସ୍ କେତେ ଦେଖିବ? ମାତ୍ର 799 ଟଙ୍କା।
ବହୁତ କମ୍ ଅଛି, ଗୋଟେ ଦିନର ଇନକମ୍।
ଆଉ ହଉ, ଟିକେ ବସି ପଡେ।
ଥକିଗଲ କି?
ଭାଇ ଆମର ବୁଲି ବୁଲିକା ଥକିଗଲେ।
ଏଇଟା ହଉଛି ମୋ ଜୁତା ଦୋକାନ, ଆସନ୍ତୁ, ମୁଁ ସେଲ୍ କରୁଛି ଜୁତା ଦୋକାନ।
Buy two get one free ଅଛି।
ତମେ ବେପାର କର କି?
ଆଜ୍ଞା, ବେପାର।
ଏ ଚପଲଟା ଆଜ୍ଞା କେତେ?
ଦେଖନ୍ତୁ, କେତେ ନାହିଁ, ଆପଣ ପିନ୍ଧିକି।
200 ଟଙ୍କାର ବୋର୍ଡ ବାଡ଼େଇ ଦେଇଛ, 100 ଟଙ୍କିଆ ଭଳିଆ ଲାଗୁଛି।
ଏଟା ଆମେ ନେବୁ 300 ଟଙ୍କା, ମୋ କମିଶନ।
ଚପଲ ବିକିକି ତମର କମିଶନ?
ଆଉ।
ଭଲ ବେପାର ଆଉ।
ବେପାର ବାସ୍। ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ, ଇଆଡ଼େ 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 ଆସ।
ଲାଗିଲା, ଲାଗିଲା, ଲାଗିଲା।
ଏ ଯୋଉ ଏଇଟା ଗୋଟେ ବ୍ୟାଗ୍ ହେଇଛି, ଏଇଟା ଗୋଟେ ବ୍ୟାଗ୍ ହେଇଛି, ଦେଖୁଛ ନା?
ହୁଁ।
ତମେ ୟା ଭିତରେ ପଶିଯିବ।
ବାସ୍, ଆମ ଫ୍ୟାମିଲି ପଶିଯିବା। ବାତ୍ୟା ଆସିଲେ ସେମିତି ଗଳିକି ରହିଯିବା। ଓଡ଼ିଶାକୁ ତ କେମିତିଆ ବାତ୍ୟା ଆସୁଛି ଜାଣିଛ। ଆମ ଫ୍ୟାମିଲି ଗଳିଯିବା, ରହିଯିବା। ଯାହାର ପ୍ରାଇସ୍ ଅଛି 650 ଟଙ୍କା। ନେଇକି ରୁମ୍ରେ ବନେଇବା।
ଆଉ ଖାଇବା।
ଚାହା କଣ ଗୋଟେ ପିଇବା ମ, ଆଉ ଗୋଟେ କଣ ଦେଖାଅ ନବା।
ଆଉ କ'ଣ ନେବା ନା, ଆଉ ଏମିତିଆ ତ ପସନ୍ଦିଆ ଜିନିଷ ନାହିଁ।
ରଞ୍ଜନ ଆମର କିଣିଛନ୍ତି ଫେୟାର ଲଭଲି, ଏବେ ପୁରା ଏମିତି ଗୋରା ହେଇଯିବ।
ବିସ୍କୁଟ ନେଇକି ଆସିଛ।
ଏଟା ଖାଇବା।
100 ଟଙ୍କା ଏଇଟା।
କିଛି ଅସୁବିଧା ନାହିଁ, ଭାଇ ଅଛନ୍ତି।
ବାପୁନ ବର୍ତ୍ତମାନ ଆମକୁ ଛାଡ଼ିକି ପଳେଇଲେ, ତାଙ୍କର କିଛି କାମ ପଡ଼ିଲା, ସେ ବର୍ତ୍ତମାନ ପଳେଇଲେ ସେପଟେ। ଆମର ଦେଖ ରଞ୍ଜନ, ବର୍ତ୍ତମାନ ବିଶାଲରୁ ସପିଂ ସରିଲା। ଏବେ ଆମେ ଟିକେ ମାର୍କେଟ ଯିବା, ତମର କିଛି କାମ ଅଛି।
ମୋବାଇଲଟି ଦେବା।
ମୋବାଇଲ କ'ଣ ଖରାପ ହେଇଯାଇଛି କି?
ଡିସପ୍ଲେ ଫାଟି ଯାଇଛି।
ତାହେଲେ ଆମେ ଏବେ ମାର୍କେଟ ଯିବା, ମୋବାଇଲ ରିପେୟାରିଂ ଷ୍ଟୋର ନା?
ହଁ।
ଏଇଟା ଯାଇକି ଦେଖେଇବା ଆଉ ବୁଲିକି ଆସିବା। ବାପୁନ ତ ଏବେ ଟିକେ ପଳେଇଲେ କାମରେ।
ତାଙ୍କର କାମ ଆସିଗଲା।
ହଁ, ତ ପରେ ଆମେ ତାଙ୍କ ସାଙ୍ଗରେ ମିଶିବା ଯାଇ।
ଭାଇ ଆମର ଏବେ ମାର୍କେଟକୁ ଚାଲିଛନ୍ତି। ବର୍ଷା ବି ଏବେ ପକଉଛି। ବର୍ଷାରେ ଭିଜି ଭିଜି ମାର୍କେଟକୁ ଯିବାର ଚାଲିଛେ।
कितना रहेगा?
छोटा वाला कॉम्बो। डिस्प्ले किधर?
ରଞ୍ଜନ, ମୋବାଇଲ ପୁରା ଯାଇଛି ନା?
ମୋବାଇଲ ପରିସ୍ଥିତି।
कितना बॉस, कितना आएगा?
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆମ ସାଙ୍ଗରେ ବାପୁନ ଭାଇ ମିଶି ଯାଇଛନ୍ତି, ତା ସହିତ ଅଶ୍ୱିନୀ ବି ମିଶି ଯାଇଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗଣେଶ ପାଖରେ। ଆଉ ଆପଣ, ତମ କାମ ସରିଗଲା?
ସରିଗଲା। ଗଣେଶ ଟିକେ ମୁଣ୍ଡିଆ ମାରିଦେଲି। ମୁଁ ସିଧାସଳଖ ଯାଇକି ଟିକେ ଗଣେଶଙ୍କର ମୂର୍ତ୍ତିଟା ଟିକେ ଦେଖିବି।
କହୁଥିଲ କୋଉଠି ଗୋଟେ ଚର୍ଚ୍ଚ ଯିବା ପାଇଁ?
ହଁ, ସେ ଏ ଗୋଆରେ ପଞ୍ଜିମ ଏରିଆରେ ଗୋଟେ ବହୁତ ବଢ଼ିଆ ଚର୍ଚ୍ଚ ଅଛି। ସେ ଜାଗାଟାକୁ ଆମେ ଏବେ ଯିବା ଦେଖିବା ପାଇଁ।
ହଉ, ଏଇଟା ସେଇ ଜାଗା ନୁହଁ ତ?
ନା, ଏଟା ସେଇ ଜାଗା ନୁହଁ। ୟାଠୁ ଅଳ୍ପ ଦୂରରେ ସେ ଚର୍ଚ୍ଚ ଅଛି। ସେ ଜାଗାକୁ ଆମେ ଯିବା। ଏଟା ଗୋଟେ ଗାର୍ଡେନ। ଏଟା ଟିକେ ଦେଖେଇ ଦିଅ ସେ ଗାର୍ଡେନ।
ହଉ।
କହିପାରିବେ କି ଏ ଫଳର? ମୁଁ କ୍ୟାମେରାମ୍ୟାନକୁ କହିବି, ଫଳଟା ଦେଖ, ଏ ଫଳର ନାଁ କ'ଣ କହିବେ?
ଆମ୍ବ ନା କ'ଣ?
ଯଦି ଯିଏ ଜାଣିଥିବେ, ପ୍ଲିଜ୍ କମେଣ୍ଟରେ ଲେଖିବେ ଏ ଫଳର ନାଁଟି କ'ଣ।
ନିହାତି କମେଣ୍ଟ ଆସିବ।
ଯଦି ଯିଏ ଜାଣିଥିବେ, ମୋତେ ବିଶ୍ୱାସ ହେଉଛି ଜାଣିଥିବେ ସମସ୍ତେ।
ମୋ ହାତ ରେଖାକୁ ତୋ ହାତ ରେଖାରେ
ଯୋଡ଼ିଲେ ପ୍ରେମର ଆରମ୍ଭ ହୁଏ ରେ।
ତୋ ସାଥିରେ ମତେ କିଏ ଯୋଡ଼ିଛି?
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଟିକେ ସବୁଆଡ଼ୁ ବୁଲି ବୁଲି ଟିକେ ଥକିଗଲୁ।
ମୁଁ ଏଇଠି ଅଛି, ମତେ ଦେଖାଯାଉନି।
ସେଥିପାଇଁ ସେ ପଛରେ ଯିଏ ବଇଛି ନ ଦେଖାଯାଉ, କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ଟିକେ ଗାର୍ଡେନରେ ଟିକେ ବସି ପଡ଼ିଲୁ ଟିକେ ରେଷ୍ଟ ପାଇଁ। ଆଗକୁ ଯିବା ଆହୁରି ଗୋଟେ ଜିନିଷ ଦେଖିବା ପାଇଁ, ଯେଟା ଆମେ ପ୍ରଥମ କହିଥିଲୁ। ତ ଦେଖିବେ ଆପଣ। ଆଉ ଏଇ ଅଳ୍ପ ଦୂରରେ ଅଛୁ ଏବେ, ଟିକେ ରେଷ୍ଟ ନେବା, ତାପରେ ଯିବା ଆଗକୁ ମାଡ଼ି ଯିବା। ଆଉ ମାଡ଼ି ଚାଲ।
ଏବେ ଆମେ ବହୁତ କିଛି ବୁଲି ସାରି ଏବେ ଥକି ଯାଇଛୁ, ଟିକେ ରେଷ୍ଟ ନେଇଯାଇଛୁ ଏଠି ବସିକି ଏଇ ଗାର୍ଡେନରେ। ଏହାପରେ ଆମେ ଯିବା ଚର୍ଚ୍ଚ ଦେଖିବା ପାଇଁ, ଯେଉଁ ଚର୍ଚ୍ଚଟାକୁ ଦେଖିବା ପାଇଁ ବହୁତ ଦୂରରୁ ବହୁତ ଲୋକ ଆସନ୍ତି ଏଠିକି। ସେ ଚର୍ଚ୍ଚଟା ଆଜି ଦେଖିବା ଆମେ। ଟିକେ ରେଷ୍ଟ ନେଇଯିବା, ତାପରେ ଯାଇ ଦେଖିବା ଚର୍ଚ୍ଚ।
ମୋ ମନ ଚଢ଼େ, ମନ ଚଢ଼େ ତୋ ଲାଗି।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର 2022-2023 ସୁପରହିଟ୍ ନାଟକ ତୋ ପ୍ରେମ ସବୁଠୁ ନିଆରା। ରଚନା ଏବଂ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି, ଗୀତ ନିଗମ ମିଶ୍ର।
ମନ ପଞ୍ଜୁରୀ, ମନ ପଞ୍ଜୁରୀ ଖୋଜେ ସାରା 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 ସାରା।
ଯେବେଠୁ ଦେଖିଲି ତତେ, ସେବେଠୁ ଲାଗିଲା ମତେ।
ଯେବେଠୁ ଦେଖିଲି ତତେ, ସେବେଠୁ ଲାଗିଲା ମତେ।
ତୋ ପ୍ରେମ, ତୋ ପ୍ରେମ।
ପହଞ୍ଚି ଯାଇଛି ଚର୍ଚ୍ଚ ପାଖରେ। ଚାଲନ୍ତୁ ଦେଖିବା ଚର୍ଚ୍ଚ।
ନିଆରା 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 ନିଆରା, ତୋ ପ୍ରେମ ସବୁଠୁ ନିଆରା।
ରାତି 12ଟା 10। ଆମେ ଆସିଛୁ ଫେରି ବୋଟ୍। ଆମର ହୋଟେଲରେ କିଛି ସାମାନ ରହିଯାଇଥିଲା, ସେଟାକୁ ଭଗବାନଙ୍କର ସାମାନ, ସେଟାକୁ ବିସର୍ଜନ କରିବା ପାଇଁ ଆମେ ନେଇକି ଆସିଛୁ ଫେରି ବୋଟ୍। ମୁଁ କହିବି ସେ ଆମେ ଯେଉଁ ସାମାନଟା ନେଇକି ଆସିଛେ।
ସାମାନ ମାନେ ଠାକୁର ଉପରେ ଯୋଉ ଘଟଟା ରୁହେ ନା, ଘଟ ଉପରେ ଯୋଉ ନଡ଼ିଆଟା ରୁହେ, ସେଇ ନଡ଼ିଆଟାକୁ ଆମେ ପକେଇବାକୁ ଆଣିଛୁ।
ସେଟା ଟିକେ ଦେଖେଇ ଦିଅନ୍ତୁ, ଦର୍ଶକମାନଙ୍କୁ ଟିକେ ଦେଖା ଦିଅନ୍ତୁ।
ନଡ଼ିଆଟା ଆଉ ଏଇଟା ଦେଖିବା ଜିନିଷ।
ଏଇଟା ପକେଇବାକୁ ଆଣିଛ ତ?
ଦର୍ଶକ ନଡ଼ିଆ କ'ଣ ଦେଖିବେ, ଦର୍ଶକମାନେ ବୁଝିପାରୁଥିବେ ଏଇଟା କ'ଣ ପକେଇବା ପାଇଁ ଆସିବେ। ଚାଲ ଆଗକୁ।
ତାହେଲେ ଆମେ ଏବେ ଯିବା, ପକେଇବା ପାଇଁ ଯିବା।
ଆଗକୁ ଯିବା, ଆମେ ନଡ଼ିଆ ପକେଇବା। ତା ସହିତ ଆଜି ଭସାଣି ଅଛି, ଗଣେଶଙ୍କ ପୂଜା ଭସାଣି ଅଛି, ସେଟା ବି ଏନ୍ଜୟ କରିବା, ସେଟା ବି ଦେଖିବା। ଚାଲ ଯିବା ଆଗକୁ।
ଚାଲନ୍ତୁ।
ଚାଲନ୍ତୁ।
ଆମେ ଆଗକୁ ତ ଯିବା, କିନ୍ତୁ ଦର୍ଶକମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବା ଏଇ ଭିଡ଼ିଓରେ, ମୁଁ ଦେଖାଉଛି ଏବେ।
ପଳେଇବା ଆଡ଼େ ସମା ଯିବା।
ଏଟା ହେଉଛି କ୍ୟାସିନୋ ମ୍ୟାଜେଷ୍ଟିକ୍ର ନାଇଟ୍ ଭ୍ୟୁ।
ସ୍ଲିପ୍ ହେଇଯିବ।
ଆପଣମାନଙ୍କୁ ଦେଖାଉଛୁ Casino and Majestic night view.
ମୋ ମନରେ ଥିଲା ଶୋଷ।
କେମିତି ଲାଗୁଛି ଜାଗାଟା?
ବହୁତ ବଢ଼ିଆ ଜାଗା। ଫେରି ତ ଲାଗିଯାଇଛି, ଏବେ ଫେରିର ଯାଇ ଆମେ ପାଣି ମଝିରେ ନଡ଼ିଆଟିକୁ ବସେଇବୁ।
ଆଜି ହେଉଛି ଗୋଆରେ ଯୋଉ ଗଣେଶ ପୂଜା ଗଲା, ଗୋଆରେ ମାନେ ଦେଖନ୍ତୁ କେତେ ଏନ୍ଜୟ ଲୋକମାନେ କରୁଛନ୍ତି। ଟିକେ ମୁଁ କହିବି, ଟିକେ ପଛ ବ୍ୟାକ୍ଟା ଦଉ।
ଭୋକ ଥିଲା, ମୋ ମନରେ ଥିଲା ଶୋଷ।
ଦୁଇ ମନ ମିଶିଗଲା ପରେ ପରେ ସବୁ ହେଇଗଲା ଶେଷ।
ତୋ ପ୍ରେମ, ତୋ ପ୍ରେମ,
ତୋ ପ୍ରେମ, ତୋ ପ୍ରେମ ସବୁଠୁ ନିଆରା।
ନିଆରା, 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 ତୋ ପ୍ରେମ ସବୁଠୁ
ନିଆରା।
मोठा थाट, मोठा थाट, दामोदर देवाचा मोठा थाट, मोठा थाट।
ହ୍ୟାଲୋ ଗାଇସ୍, ଆମେ ଆପଣ ତ ଦେଖିଲେ, ବିସର୍ଜନ କରିକି ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ରୁମ୍ରେ ଆମର ପୁରା ଅଲଗା ଟାଇପ୍ର ଆମର କାମ ଚାଲିଛି। ଚାଲନ୍ତୁ ଦେଖିବା ଆମ ରୁମ୍ର ମାଷ୍ଟର ସିଜା ଦେଇ ସେ କ'ଣ କରୁଛନ୍ତି, ରୁମ୍ରେ କ'ଣ କରୁଛନ୍ତି। ଆଉ ସିଜା ଦେଇ, କ'ଣ ଚାଲିଛି?
ଦେଖୁଛ ତ, ସଫା ହଉଛି ଆଉ।
ସଫାଇ ଚାଲିଛି ଦେଖାଯାଉଛି, କିନ୍ତୁ ହଁ, ରୁମ୍ଟା ବି ବହୁତ ସଫା ରଖିଛନ୍ତି। ହଁ, ବଢ଼ିଆ କ୍ଲିନିଂ କରୁଛନ୍ତି। ମୋତେ ଲାଗୁଛି ତୁମକୁ କ୍ଲିନିଂର ଟିକେ କାମ ଜବ୍ ଗୋଟେ ମିଳିବା ନିହାତି ଦରକାର। ତୁମେ ଭଲ ଭଲ କ୍ଲିନିଂ କରୁଛ, ବଢ଼ିଆ ସଫା କରୁଛ। ଏମିତି ସଫା ଆମ ଆଉ କିଏ କରୁନଥିବ। ତୁମେ ଚାକର ଫାକର କତିରୁ ଟ୍ରେନିଂ ନେଇଛ ବୋଧେ ଯାହା ଲାଗୁଛି। ସଫା ମାନେ ରୁମ୍ ପୋଛିବାର ତୁମେ ପୁରା ଟ୍ରେନିଂ ନେଇଛ ବୋଧେ ଯାହା ଲାଗୁଛି।
ଆରେ, ସେମିତି କିଛି ନାହିଁ। ଆମେ ରୁମ୍ରେ ରହୁଛୁ ସମସ୍ତେ ମିଶିକି। ଯଦି ରୁମ୍ଟାକୁ କ୍ଲିନ୍ ନ ରଖିବା, ତାହେଲେ ଆମର ହିଁ ରୋଗ ହବ। ଆମେ ପରେ ଅସୁବିଧାରେ ପଡ଼ିବା। ସେଥିପାଇଁ ଆମେ ମାନେ ଇଆଡ଼ୁ ଆସିଲା ପରେ ରୁମ୍ କ୍ଲିନ୍ ଚାଲିଛି।
ଆଚ୍ଛା, ଭଲ ଭଲ କଥା, ଭଲ କଥା।
ଆଚ୍ଛା ବାପୁନୁ, ମୁଁ ତ ରୁମ୍ କ୍ଲିନ୍ କରୁଥିଲି, ଠିକ୍ ଅଛି, ତ ତମର ଏଠି କ'ଣ ଚାଲିଛି କି?
ମାଛଟା ବି ପଡ଼ିଥିଲା କାହିଁ
ମାଛ ମାରୁଛ କି ଏଠି?
ମାଛ ଧରୁଛେ, ମାଛ।
ମତେ ତ ସେଭଳିଆ ଲାଗୁନି।
ଆକ୍ଚୁଆଲି ଏଟା ହଉଛି ଅଲଗା ଟାଇପ୍ର ମାଛ ଧରେ। ସମସ୍ତେ ସିନା ପୋଖରୀରେ, ନଈରେ ମାଛ ଧରୁ, କିନ୍ତୁ ଆମେ ବାଲ୍ଟିରେ ମାଛ ଧରୁ।
ଏତେ ରାତିରେ ତମେ ବାଲକୋନିରେ ମାଛ ଧରୁଛ?
ଆଉ
ବାह, ବଢ଼ିଆ, ବହୁତ ବଢ଼ିଆ କଥା।
ଖୁସି ଆଉ।
ହଉ, ଠିକ୍ ଅଛି। କେତେ ମାଛ ପଡ଼ିଲାଣି?
ଏବେ ସୁଦ୍ଧା ତ ପାଣି ଶୁଖି ନାହିଁ, ଶୁଖିଲା ପରେ ଧରିଲେ କହିବ।
ପାଣି ଶୁଖିଲା ପରେ ମାଛଟା ଧରିବ।
କାହିଁକିନା ଆମେ ପାଣି ସବୁ ବାହାର କରୁ, ଯେମିତି କଣା ଦେଖୁଛନ୍ତି, କଣା ମାଧ୍ୟମରେ ପାଣି ଆମେ ବାହାର କରୁ। ପାଣିଟା ଶୁଖିଗଲା ପରେ ମାଛଟା ଆମେ ଧରୁ।
ଜାରି ରହୁ। ଏତିକିରେ ଆଜି ଆମେ ଆମର ବ୍ଲଗ୍ଟି ଶେଷ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good night, tata, bye bye.
सात जन्म तक ए मोर सोना। है भी तोर।